ଉପରମୁଣ୍ଡରେ ବର୍ଷାର ପ୍ରକୋପ ଥମିବା ପରେ ସୁବର୍ଣ୍ଣରେଖାରେ ବଡ଼ ଧରଣର ବିପତ୍ତି ଟଳିଛି। ହେଲେ ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 200 ଗାଁ ପାଣି ଘେରରେ ରହିଛି। ଝାଡ଼ଖଣ୍ଡ ଗାଲୁଡିହ ଡ୍ୟାମ୍ର 16ଟି ଗେଟ୍ ବନ୍ଦ କରାଯାଇଛି। ତଳିଆ ଏବଂ ନଦୀ ତଟବର୍ତ୍ତୀ ଅଞ୍ଚଳରେ 2ରୁ 3 ଦିନ ଯାଏଁ ବନ୍ୟା ସ୍ଥିତି ଲାଗି ରହିବ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। 40,000 ଲୋକଙ୍କୁ ପାଣି ଘେରରୁ ଉଦ୍ଧାର କରାଯାଇଛି। 213ଟି ବନ୍ୟା ଆଶ୍ରୟସ୍ଥଳୀରେ ବିପନ୍ନଙ୍କୁ ରଖାଯାଇଛି। 175ଟି ସ୍ଥାନରେ ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସୁବର୍ଣ୍ଣରେଖା ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ଏବେ ରହିଛି 10.30 ମିଟର। ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଅନେକ ଅଞ୍ଚଳ ଏବେ ବି ସ୍ଥିତି ବେହାଲ ହୋଇଛି, ଏବେ ବି ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଭଳି ଦେଖୁଛନ୍ତି ବର୍ତ୍ତମାନ ପାଣି କେତେ ଧୀରେ ଧୀରେ ଛାଡ଼ୁଛି, ବର୍ତ୍ତମାନର ଇଏ ଚିତ୍ର କ'ଣ ଆସୁଛି?
ନିଶ୍ଚିତ ଭାବେ ରାଧେଶ୍ୟାମ, ଯଦି କହିବି ବର୍ତ୍ତମାନ ଯାହା କୁହାଯାଉଥିଲା ସୁବର୍ଣ୍ଣରେଖା ହେଉଛି ଉତ୍ତର ବାଲେଶ୍ୱରର ଜୀବନ ରେଖା, କିନ୍ତୁ ଯେଉଁ ବଡ଼ ବିପତ୍ତି ନେଇ ସୁବର୍ଣ୍ଣରେଖା ଆସିଥିଲା ବର୍ତ୍ତମାନ ତାହା ପ୍ରଶମିତ ହୋଇଛି। ମଧ୍ୟମ ଧରଣର ବନ୍ୟାରେ ବର୍ତ୍ତମାନ ତିନୋଟି ବ୍ଲକ ଯଦି କହିବା ଭୋଗରାଇ, ଜଳେଶ୍ୱର ଏବଂ ବାଲିଆପାଳ ବ୍ଲକର ଲୋକମାନେ ପ୍ରଭାବିତ ହୋଇଛନ୍ତି। ମୁଁ ବର୍ତ୍ତମାନ ଆପଣଙ୍କୁ ଏକ ତାଜା ଚିତ୍ର ଦେଖେଇବି, ଦର୍ଶକଙ୍କୁ ଦେଖେଇବି। ଇଏ ହେଉଛି ସୁବର୍ଣ୍ଣରେଖା ନଦୀର ବର୍ତ୍ତମାନ ମୁଁ ଯେଉଁ ବ୍ରିଜ୍ ରହିଛି, ବ୍ରିଜ୍ ଉପରେ ରହିଛି, ଯିଏକି ବାଲିଆପାଳରୁ ଭୋଗରାଇକି ଏ ବ୍ରିଜ୍ ସଂଯୋଗ କରୁଛି। ପାଖାପାଖି 1 କିଲୋମିଟର ଧରି ଏ ବ୍ରିଜ୍। କାଲିର ଯାହା ଚିତ୍ର ଥିଲା ସେ ଚିତ୍ର ବୟାନ କରୁଥିଲା କିଭଳି ଭାବେ ନଦୀର କରାଳ ରୂପ, ନଦୀ କିଭଳି ଭାବେ ଫୁଲୁଥିଲା ଏବଂ ନଦୀର ପରିସ୍ଥିତି କିଭଳି ଥିଲା। କିନ୍ତୁ ବର୍ତ୍ତମାନ ଏକ ପ୍ରକାର ଜଳସ୍ତର କମିଯାଇଛି, ଏକ ପ୍ରକାର ସ୍ୱାଭାବିକ ପରିସ୍ଥିତି ଆସିଛି। ଯଦି କହିବା ଗତକାଲି ମଧ୍ୟାହ୍ନ ପରଠାରୁ ଜଳସ୍ତର କ୍ରମଶଃ ଏକ ପ୍ରକାର ସ୍ୱାଭାବିକ ସ୍ଥିତିରେ ଥିଲା, କିନ୍ତୁ ବର୍ତ୍ତମାନ ଆଜି ସକାଳୁ ସକାଳ 6ଟାରେ ଯାହା ଅପଡେଟ୍ ଆସିଛି, ବର୍ତ୍ତମାନ ଜଳସ୍ତର ରହିଛି 10.30 ମିଟର। ତେଣୁ ପୁରା ଯଦି କହିବା ବିପଦ ସଂକେତ ତଳେ ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି। ତ ନିଶ୍ଚିତ ଭାବେ ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲେ ମଧ୍ୟ ବିପଦ ଟଳିନି। ଯଦି କହିବା ବର୍ତ୍ତମାନ ଯେଉଁ 200ରୁ ଉର୍ଦ୍ଧ୍ୱ ଗାଁ, ଯଦି କହିବା ଯେଉଁ ତିନୋଟି ବ୍ଲକ ରହିଛି, ତିନୋଟି ବ୍ଲକର ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛି। ସେଭଳି 213ଟି ସେଲ୍ଟରରେ ବର୍ତ୍ତମାନ ଯେଉଁ ବିଭିନ୍ନ ବନ୍ୟା ବିପନ୍ନକୁ ରଖାଯାଇଛି, ସେଠି ସେମାନଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 175ଟି ଜାଗାରେ ଫ୍ରି କିଚେନର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁ ବନ୍ୟାକୁ ନେଇ ଏକ ପ୍ରକାର ଲୋକଙ୍କ ଭିତରେ ସଙ୍କଟ ଥିଲା, ସେ ସଙ୍କଟ ଦୂରେଇ ଯାଇଛି ସତ, କିନ୍ତୁ ବର୍ତ୍ତମାନ ଯେଉଁ ବିଭିନ୍ନ ଗ୍ରାମରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ଲାଗି ବିଭିନ୍ନ ତଳିଆ ଅଞ୍ଚଳରେ ଜଳ ମାଡ଼ି ଯାଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଲୋକଙ୍କୁ ସେଇ ଅଞ୍ଚଳକୁ ଯିବା ସମ୍ଭବ ହୋଇପାରିନି। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କର ଜମି, ଘର, ବାଡ଼ି ସବୁ ମଧ୍ୟ ପାଣି ଘେରରେ ଅଛି। ଯେତେ ଦିନ ପର୍ଯ୍ୟନ୍ତ ପାଣି ଛାଡ଼ିନି ଲୋକ ମଧ୍ୟ ସେଇ ଜାଗାକୁ ଯାଇପାରିବେ ନାହିଁ ବୋଲି ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଲୋକଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି। ଯଦି କହିବା ମେଡିସିନଠୁ ଆରମ୍ଭ କରି ଖାଇବା ପାଇଁ ଏବଂ ରହିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଇଛି। ଲୋକଙ୍କୁ ତନ୍ନ ତନ୍ନ କରି ବିଭିନ୍ନ ବିଭାଗୀୟ ଅଧିକାରୀମାନେ ବୁଝୁଛନ୍ତି, ଆଉ ଯେଉଁ ପଞ୍ଚାୟତର ଯେଉଁ ପ୍ରତିନିଧିମାନେ ମଧ୍ୟ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କିମ୍ବା ଶିକ୍ଷକମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଲୋକମାନେ ଯେହେତୁ 2ରୁ 3 ଦିନ ଧରି ରହିବେ ଏବଂ ସେମାନଙ୍କ ପାଇଁ ମଧ୍ୟ ଫ୍ରି କିଚେନର ବ୍ୟବସ୍ଥା କରାଯାଇଛି। ଯେତେ ଦିନ ପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ହେଇନି, ଲୋକମାନେ ଯେତେ ଦିନ ପର୍ଯ୍ୟନ୍ତ ପାଣି ଘେରରେ ସେମାନଙ୍କର ଧନ ଜୀବନ ରହିଛି, ଏବଂ ସେମାନଙ୍କର ଯେଉଁ
କିନ୍ତୁ ଯେଉଁଠି ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଦେଖୁଥିଲେ, ତଳିଆ ଅଞ୍ଚଳ କୁହନ୍ତୁ, ବର୍ତ୍ତମାନ ଏ ସ୍ଥିତି ତ ଆହୁରି 2-3 ଦିନ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିବ ଆଶୁତୋଷ, ନା ସ୍ଥିତି ସ୍ୱାଭାବିକ ଆଡ଼କୁ ଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ତଳିଆ ଅଞ୍ଚଳରେ ପାଣି ରହିଯାଇଛି, ତେଣୁ ଏକ ପ୍ରକାର ମୁଖ୍ୟ ସମସ୍ୟା ହେଉଛି ଜଳ ନିଷ୍କାସନ। କିନ୍ତୁ ବିପଦ ସଂକେତ ତଳେ ହୁଏତ ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି, କିନ୍ତୁ ଜଳ ନିଷ୍କାସନ ହେଇପାରିନି ସେ ତଳିଆ ଅଞ୍ଚଳ ଗୁଡ଼ିକରେ, ଯେଉଁଠିକି ଲୋକମାନଙ୍କର ଘର ରହିଛି ଏବଂ ଜମି ବାଡ଼ି ରହିଛି। ତେଣୁକରି ଯେଉଁ ଦିନ ପର୍ଯ୍ୟନ୍ତ ସେଠିକାର ପରିସ୍ଥିତି ସ୍ୱାଭାବିକ ନ ଆସିଛି, ଜଳ ନିଷ୍କାସନ ହେଇନପାରିଛି, ସେତେ ଦିନ ପର୍ଯ୍ୟନ୍ତ ଲୋକମାନେ ସେ ଅଞ୍ଚଳକୁ ଯିବା ପାଇଁ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ତେଣୁକରି ଯେତେ ଦିନ ସେତିକି ଦିନ ଲୋକଙ୍କୁ ବିଭିନ୍ନ ସୁବିଧା ଯୋଗାଇବା ପାଇଁ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାପକ ବ୍ୟବସ୍ଥା ହେଇଛି, ଯଦି କହିବା ସେଲ୍ଟର ଗୁଡ଼ିକରେ ବ୍ୟବସ୍ଥା ହେଇଛି, ସେଇ ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ଲୋକମାନେ ରହିବେ ଏବଂ ସେମାନଙ୍କ ପାଇଁ ମଧ୍ୟ ଖାଇବା ପିଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ସହିତ ବାଲେଶ୍ୱର ରିପୋର୍ଟର ଏ ସମ୍ପର୍କରେ ଗ୍ରାଉଣ୍ଡରୁ ଅଧିକ ଚିତ୍ର ଦେଖାଉଥିଲେ।